ଏଇ ୱିକେଣ୍ଡରେ ଆମେ ଯାଇଥିଲୁ ଚିଲିକା, ଚିଲିକା ଲେକ୍, ଯେଉଁଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଏବଂ ଆମେ ଯାଇକି ରହିଥିଲୁ ସ୍ୱସ୍ତି ରିସର୍ଟରେ। ଏଇଟା ହେଉଛି ଆମ ରୁମ୍ର ଭ୍ୟୁ। ଅଂଶ ଖୁସିରେ ନାଚୁଛି। ବୁଲାବୁଲି କଥା ହେଲେ ଅଂଶ ଖୁସିକୁ ଦେଖିକି। ଏଇଟା ହେଉଛି ଆମର ରୁମ୍ ସ୍ୱସ୍ତି ରିସର୍ଟରେ ଏବଂ ଆମେମାନେ ଆସିକି ପହଞ୍ଚି ଯାଇଛୁ। ସକାଳେ ହେଲା, ଅଂଶ ବୁଲୁଛି ଏବଂ ଆମେ ଯାଉଛୁ ରେଷ୍ଟୁରାଣ୍ଟକୁ ବ୍ରେକଫାଷ୍ଟ ପାଇଁ। ବହୁତ ବଢ଼ିଆ ପ୍ରପର୍ଟି ସ୍ୱସ୍ତି ରିସର୍ଟର, ବହୁତ ସ୍ପେସିୟସ୍, ବହୁତ ବଢ଼ିଆ ଭ୍ୟୁ ଅଛି। ଅଂଶ ଖାଉଛି ବ୍ରେକଫାଷ୍ଟ, ଫ୍ରୁଟ୍ସ, ପୁରୀ, ସବଜି, ସମ୍ବର, ଇଡଲି, ବରା, ବଏଲ୍ଡ ଏଗ୍। ବ୍ରେକଫାଷ୍ଟ ପରେ ସୁଇମିଂ ପୁଲ୍ ପାଖରେ ବୁଲୁଛି ଅଂଶ। ଖୁବ୍ ସୁନ୍ଦର ସୁଇମିଂ ପୁଲ୍। ଛୋଟ ପିଲାମାନଙ୍କ ପାଇଁ ଗୋଟେ କର୍ଣ୍ଣରରେ ଛୋଟ ଡେପ୍ଥର ଗୋଟେ ଛୋଟ ସୁଇମିଂ ପୁଲ୍ଟେ ଅଛି। ଆଉ ଆରମ୍ଭ ହେଇଗଲା ସୁଇମିଂ ପୁଲ୍ରେ ପିଲାମାନଙ୍କର ଗାଧୁଆ। ଅଂଶ ଖୁସିରେ ଗାଧଉଛି। ତାର ଗୋଟେ ଫ୍ରେଣ୍ଡ ଏଇଠି ମିଳିଯାଇଛି, ତା ନାଁ ହେଉଛି ହିମାଙ୍ଗୀ। ହିମାଙ୍ଗୀ ସାଙ୍ଗରେ ଖେଳୁଛି। ପାଖାପାଖି 4 ଘଣ୍ଟା ସୁଇମିଂ ପୁଲ୍ରେ ଗାଧେଇଛି ଅଂଶ। ତଥାପି ବି ଉଠୁନଥିଲା, କେତେଟା କଷ୍ଟରେ ତାକୁ ଟାଣିକି ବାହାର କରାହେଇଛି। ବର୍ତ୍ତମାନ ଆମେ ଯାଉଛୁ ଚିଲିକାରେ କାଳିଜାଇ ମନ୍ଦିର ପାଖକୁ। ଆମେ ଆମ ଫ୍ରେଣ୍ଡସ୍ ମାନଙ୍କ ଫ୍ୟାମିଲି ସହିତ ଯାଉଛୁ। ଅଂଶ ବୋଟ୍ରେ ଆଗ ପଛ ହେଉଛି। ଅଙ୍କଲଙ୍କ ପାଖରେ ଫାଇନାଲି ବସିଲା। ସ୍ପିଡ଼ ବୋଟ୍ରେ ଯାଉଛୁ। ପାଖାପାଖି 6ରୁ 7 କିଲୋମିଟର ଆମର ରିସର୍ଟଠୁ ଏବଂ ଖୁବ୍ ସ୍ପିଡ଼ରେ ଆମେ ଯାଏ ଆଗକୁ ମାଡ଼ି ଯାଉଛୁ। ସକାଳ ପାଣି, ଲେକ୍ର ପାଣି ଟିକେ ସ୍ଥିର ଅଛି। ସେ ବୋଟ୍ ବାଲା କହୁଥିଲା ଯେ ଆଫ୍ଟରନୁନ୍କୁ ପୁରା ବହୁତ ଅଶାନ୍ତ ହେଇଯାଉଛି ପାଣି। ସେଥିପାଇଁ ଆମେ ଫାର୍ଷ୍ଟ ହାଫ୍ରେ ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସିଲୁ। ପାଖାପାଖି ଯେଉଁ ପାରିକୁଦ, ମାଲୁଦ ଯେଉଁ ଅଛି, ସେଗୁଡ଼ା ଦେଖାହେଉଛି। ଏସବୁ ସିଗଲ, ଚଢ଼େଇ ପୁରା ଭାସୁଛନ୍ତି ପାଣିରେ। ଆମେ କାଳିଜାଇ ପହଞ୍ଚିବା ପହଞ୍ଚିବା ହେଉଛୁ। ଖୁବ୍ ମଜାଦାର ଥିଲା ଆମର ବୋଟ୍ରେ ଜର୍ଣ୍ଣିଟା। ଦ୍ୱୀପଟା ଦେଖାଗଲାଣି ଟିକେ ଟିକେ, ଯେଉଁଠି କାଳିଜାଇଙ୍କର ମନ୍ଦିର ଅଛି। ପୁରା ସମୁଦ୍ର ଭଳିଆ ଲାଗୁଛି, ଗୋଟେ ଆଖି ପାଉନି ଯେମିତି ସେମିତି। ଖୁବ୍ ବଡ଼ ଅଛି ଚିଲିକା ହ୍ରଦ। ପିଲାମାନେ ବହୁତ ଖୁସି। ସେପଟେ ଅନେକ ଗୁଡ଼ିଏ ଟୁରିଷ୍ଟ ସ୍ପଟ୍ ଅଛି। ଆମେ ପହଞ୍ଚିଗଲୁ କାଳିଜାଇ ପାଖାପାଖି। ଅନେକ ଗୁଡ଼ିଏ ଟୁରିଷ୍ଟ ସ୍ପଟ୍ ଅଛି, ଯେମିତି ଚଢ଼େଇ ହଗା ପାହାଡ଼, ପାରିକୁଦ, ମାଲୁଦ। ସମୟ ଥିଲେ ସେଇ ହିସାବରେ ପ୍ଲାନ୍ କରିକି ଅନ୍ୟ ଅନ୍ୟ ସ୍ପଟ୍କୁ ଯାଇ ହୁଅନ୍ତା। ଯେହେତୁ ଆମ ପାଖରେ ବହୁତ କମ୍ ସମୟ ଥିଲା, ଆମେ କେବଳ କାଳିଜାଇକୁ ହିଁ ଯିବା ପାଇଁ ସ୍ଥିର କରିଥିଲୁ। ଏବଂ ଦୂରରୁ ଦେଖନ୍ତୁ, ଆମେ କାଳିଜାଇ ମନ୍ଦିରର ପାଖାପାଖି ଏରିଆରେ ବୁଲୁଛୁ। ମନ୍ଦିର ଦେଖିପାରୁଥିବେ। ବର୍ତ୍ତମାନ ମନ୍ଦିର ପରିସର ଖୁବ୍ ସଫାସୁତୁରା ଅଛି। ଆଗରୁ ଯେତେବେଳେ ଛୋଟ ପିଲା ଥିଲୁ, ଆମେ ଯାଇଥିଲୁ, ସେତେବେଳେ ଏତେ ଅର୍ଗାନାଇଜଡ଼ ଆଉ ସଫାସୁତୁରା ନଥିଲା। ଏବେ କାଳିଜାଇ ମନ୍ଦିର ଖୁବ୍ ସୁନ୍ଦର ମନ୍ଦିରଟେ ଏବଂ ଆମେ ସମସ୍ତେ ଜାଣିଥିବୁ କାଳିଜାଇର ଷ୍ଟୋରି। ଇଏ ହେଉଛନ୍ତି ଆଉ ଜଣେ ଫ୍ୟାମିଲି ଯିଏ ଆମ ସାଙ୍ଗରେ ଯାଇଥିଲେ। ପାଖାପାଖି ପରିବେଶ ବି ସୁନ୍ଦର ଅଛି, ସଫାସୁତୁରା ଅଛି ଏବଂ ବୁଲୁଛି। ଖୁବ୍ ଜୋରରେ ଖରା ହେଉଥିଲା ଏବଂ ଗରମ ଲାଗୁଥିଲା, କାରଣ ଆମେ ଦ୍ୱିପହରେ ଯାଇଥିଲୁ, ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଥିଲା କି ଜଲ୍ଦି ଜଲ୍ଦି ପଳେଇବା। ଅଂଶ ବାପାଙ୍କ ସାଙ୍ଗରେ ଯାଉଛି, ପୂଜା କରିକି ଆସିଲା। ଆଉ ବର୍ତ୍ତମାନ ଦୀପ ଜାଳୁଛନ୍ତି।
No, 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 ଜଣା ପଡ଼ୁନି, ଜଣା ପଡ଼ୁନି ନିଆଁଟା କେତେ।
ମୋତେ ଲାଗୁଛି ପାଖାପାଖି କିଛି ଦିନ ପୂର୍ବରୁ ହୁଏତ ମନ୍ଦିରକୁ ରେନୋଭେଟ୍ କରାହେଇଛି, ଲାଗୁଛି କନଷ୍ଟ୍ରକ୍ସନ୍ ୱାର୍କ ହେଇଛି ଏବଂ କଲର୍ ଦିଆହେଇଛି, ଏକଦମ ନୂଆ ନୂଆ ଲାଗୁଛି। ଏଇଟା ସବୁଠୁ ବେଷ୍ଟ ପାର୍ଟ ଥିଲା ଯେ ଯେମିତିକି ଆପଣଙ୍କ ବୋଟ୍ ଯାଇକି ପହଞ୍ଚିବ କାଳିଜାଇ ପାଖାପାଖି, ବହୁତ ସଂଖ୍ୟାରେ ଚଢ଼େଇମାନେ ଆସିକି ଆପଣଙ୍କ ଆଖପାଖରେ ଉଡ଼ି ବୁଲିବେ, କାରଣ ସେମାନେ କିଛି ଖାଦ୍ୟ ପାଇବା ଆଶାରେ ଆସୁଥିବେ। ଖୁବ୍ ସୁନ୍ଦର ଅନୁଭୂତି ଥିଲା ଚିଲିକା ବୁଲିବାର ଏବଂ ଆମେମାନେ ବହୁତ ମଜା କଲୁ ଏବଂ ଉପଭୋଗ କଲୁ। Thank you.